ଆୟ!
ଆଜ୍ଞା, ଦୁଇ ଆସୁଛି ଯେ।
ରସିକ।
ଆଜ୍ଞା।
ଏଠିକି।
ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା, ପତଳା ପତଳା ଲାଟିନ୍ ହେଉଛି ତ, ମୁଁ ସେଇଥିପାଇଁ ଟିକେ ଆଜ୍ଞା।
ଏ ରସିକ। ପୋଲିସକୁ ଦେଖିଲେ ତୋର ପତଳା ଲାଟିନ୍ କାହିଁକି ହଉଛି ବା?
ଲୋ ବୋ ଲୋ, ଇଲେ ଟାଣି ପକଉଛି ଲୋ, ଟାଣି ପକଉଛି, ଟାଣି।
ଏ କଣ ଟାଣୁଛୁ ବା?
ଏ
କଣ ବା?
ମୋ ପେଟ।
ଓ।
ଲୋ ବାପା।
ପେଟ ଟାଣୁଛି।
ପୁରା ମୋଡ଼ିକିରି ପୁରା ବଙ୍କା କରିଦେଲା ଲୋ।
ରସିକ।
ଲୋ ବାପା।
ରସିକ।
ଆଜ୍ଞା।
ପାଖକୁ ଆସ।
ଓ।
ଆସ।
ଆଜ୍ଞା।
ହୁଁ।
ପୁରା ବଙ୍କା କରିଦଉଛି ଆଜ୍ଞା।
ବଙ୍କା କରୁଛି।
ଆଜ୍ଞା। ଲୋ ବାପା।
ଏ ରସିକ।
ଆଜ୍ଞା।
ଆଉ ତୋର ଟାଣୁଛି?
କାଇଁ ଜଣା ପଡୁନି। ନା ନା, ପୁରା ଭଲ। ସେ ଗୋଟେ ଜମାଟ ହେଇଯାଇଥିଲା, ଆପଣ ଯୋଉ ଗେବି ଦେଲେ ଏମିତି ଆଜ୍ଞା। ସେଇଟା ବାଡ଼ିଟା ଆପଣଙ୍କର ରୋଳ ବାଡ଼ି ନା ମନ୍ତୁରା ବାଡ଼ି?
କହ ବେ।
ଆଜ୍ଞା।
ରଙ୍ଗର ବୋଉ ରଙ୍ଗଣୀ ଗଲା କୁଆଡେ?
କାଇଁ, କଣ ସେ କୁଆଡ଼େ ପଳେଇଲାନି?
ଏ ଘରେ କେହି ନଥିଲା ବେଳେ ରଙ୍ଗଣୀ ନାମକ ଏକ ବିଧବା ମହିଳାକୁ ତୁ ଦୁଷ୍କର୍ମ କରିଛୁ।
ହେ ବିଧାତା ରେ, କୋଉ ଲୋକକୁ କୋଉ ବଦନାମୀ ଦଉଛ?
ଓ?
ଇରେ ନିଜ କର୍ମ କରିବାକୁ ମୋ ବଳ ପାଉନାହିଁ, ପୁଣି ମୁଁ ଦୋସରା କର୍ମ କରିବି?
ରସିକ।
ଆଜ୍ଞା।
ଲଙ୍କା ଯେତେ ପାଚିବ
ସେତେ ରାଗ ସାରି। ହେଲେ ମୋର କଣ ଆଉ ରାଗ ଅଛି? ମୋର ବା ମଞ୍ଜି ଶୁଖିକିରି ଝଣ ଝଣ ହେଇକିରି ଗଳି ପଇଲାଣି।
ହେଲେ ରଙ୍ଗଣୀର ଝିଅ ରଙ୍ଗ ଥାନାରେ ଏଫଆଇଆର ଦେଲା ଯେ ତୁ ଶଳା ରଙ୍ଗଣୀକୁ
ଏ ବୁଢା ଦୁଷ୍କର୍ମ କରିଛି ସାର୍।
ଆଜ୍ଞା, କେତେ ମିଛ କଥା କହିଦଉଛି। ହେ ପ୍ରଭୁ, ହେ ପ୍ରଭୁ, କାହାକୁ କଣ କହୁଛ? କେଡ଼େ ନିର୍ବାହ୍ୟ ଲୋକ ଆଜ୍ଞା, ମୁଁ କିଛି କରିନାହିଁ ଆଜ୍ଞା।
କିଛି କରିନୁ?
ନାଇଁ ଆଜ୍ଞା।
ଏଇ ରଙ୍ଗ ତୋ ପୁଅକୁ ବାହା ହେଇଥିଲା ନା?
ହଁ ଆଜ୍ଞା, ଇଏ ବାହା ହେଇଥିଲା ମୋ ପୁଅକୁ।
ହୁଁ।
ହେଲେ କଣ କରାଯିବ, ଦୁର୍ଭାଗ୍ୟ।
କଣ?
ମୋ ପୁଅର ନାହିଁ।
ନାହିଁ? ଏ କଣ ନାହିଁ ବେ?
ତା ଯୋଉଟା ନାହିଁ।
ଏ ଶଳା କୋଉଟା ନାହିଁ ବା?
ତାର ସେ ଯାଟା ସେଇ ବା ପୁରୁଷତ୍ୱ।
ରସିକ।
ଆଜ୍ଞା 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 ଆଜ୍ଞା, ସେଇଥିପାଇଁ ଆଜ୍ଞା, ସେଇଥିପାଇଁ ଇଏ ରାତି ଛୁଆ ମୋ ପୁଅକୁ ଛାଡ଼ିକିରି ପଳେଇ ଆଇଲା।
ଏ ବୁଢା ମିଛ କହୁଛି ସାର୍। ଏ ବୁଢା ମତେ ବାହା ହବ ବୋଲି ଆମକୁ ସ୍ୱାମୀ ସ୍ତ୍ରୀ କରେଇ ଦେଲାନି।
ରସିକ।
ମୋ ବୟସ ଦେଖନ୍ତୁ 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 ଦେଖ ଆଜ୍ଞା, ଦେଖନ୍ତୁ ଦେଖନ୍ତୁ ଆଜ୍ଞା ଆଜ୍ଞା ଆଜ୍ଞା, କଣ ଗୋଟେ କରିଦିଅନ୍ତୁ, ଦେଖନ୍ତୁ। ତା ମାଟା ମୋର ସମୁଦ୍ରୀ ହେବେ ତ, ମୋର ସେଇ ଇଶାରେ କେତେବେଳେ କେମିତି ହାତ ବାଜିଛି।
ଓ, ତା ମାନେ ଦୁଷ୍କର୍ମ କରିବା ପାଇଁ ତୁ ଉଦ୍ୟମ କରିଛୁ?
ହଁ।
ଥାନାକୁ
ନାଇଁ, ଜାରି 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 କରିନି ଆଜ୍ଞା, ଜାରି କରିନି, ଜାରି କରିନି ଆଜ୍ଞା, ଜାରି କରିନି।
ଥାନାକୁ ଚାଲ ଶଳା।
ଆଉ ଥାନାକୁ କାହିଁ ଯିବି ଆଜ୍ଞା? ଏଇ ତ ବହେ ଦେଇ ସାରିଲେଣି, ଆଉ ଥାନାକୁ ନେଲେ କଣ ମାରିଦେବେ ନା କଣ?
ଆହୁରି ଖାଇବୁ।
ନାଇଁ, ଏଇଠି କଣ କରିଦଉନାହାନ୍ତି।
ଓ, ତା ମାନେ କମ୍ପ୍ରମାଇଜ।
ଆଜ୍ଞା।
ରଙ୍ଗ।
ଆଜ୍ଞା ସାର୍।
କମ୍ପ୍ରମାଇଜ କରିବା ପାଇଁ ତମେ ରାଜି ତ?
ସାର୍।
ହଁ?
ନାଟ ଲଗେଇଦେଲୁ ଆଉ।
ଆପଣ କହୁଛନ୍ତି ଯେତେବେଳେ ମୁଁ ରାଜି ହେବିନି କେମିତି?
ତାହେଲେ କେତେରେ ରାଜି ହବ?
5 ଲକ୍ଷ ସାର୍।
ଓକେ।
କଣ ଖାଲି ଉଦ୍ୟମରେ 5 ଲକ୍ଷ?
ନହେଲେ ଥାନାକୁ ଚାଲବ।
ନାଇଁ, ଦେବି ଦେବି ଦେବି।
ଭଲ କି ସେ ବୁଢା।
ରଙ୍ଗ, ଶଳା ବୁଢା ଫସିଛି ବେ।
ହଁ, ବୁଢା ଫସିଛି।
ଆ ପାଖକୁ ଆ, ଚାଲିଆ ଚାଲିଆ, ଶୀଘ୍ର ଚାଲିଆ। ବୁଢା ନାହିଁ, ଏଇ ମୌକାରେ ଆମେ କାମ ସାରିଦବା।
ବୁଢା ଆସିବ, ବୁଢା ଆସିବ।
ଆସିବ କଣ ବା?
ଆଉ?
ସିଏ ଆସିଲା ବେଳକୁ ଆମର ସରିଯାଇଥିବ।
ହଁ ନା।
ହଁ ବା।
ଆଇଲା, ଆଇଲା,
ନା, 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 ନା,
ଏଇ ବୁଢା।
ଆସିଗଲା ଆଉ।
ଜାଣିଛି, ଦୁଃଖେ ଅର୍ଜିତ ଯେତେ ଧନ ସୁଖେ ସେ ନୁହେଁ ପ୍ରୟୋଜନ। ଆଣିଥିଲି ଆନୁଆଲି ଖାଲି ରଖିଥିଲି, କାଢ଼ିଲି, ଦେଇଦେଲି।
କେତେ ଅଛି ବା?
ପୁରା 5 ଅଛି।
ପୁରା 5 ଅଛି?
ହଁ, ଗଣିନି।
ରସିକ।
ଆଜ୍ଞା।
ରସିକ।
କଣ ପୁଣି ଆଉ କାହିଁ କଣ?
ଏଇଟା ଗଲା ରେପ୍ କେସ୍।
ଆଜ୍ଞା।
ତାପରେ ତୋ ନାଁରେ ମର୍ଡର କେସ୍ ଅଛି।
I, କଣ ତମେ ପୁଲିସ ବାଲା ବୋଲି ଖାଲି ଦଫା ପଛକୁ ଦଫା ଲଗେଇ ଚାଲିବ?
ହଁ ବା।
ମୁଁ କାହାକୁ କେତେବେଳେ ମର୍ଡର କରିଦେଲି?
ଆଁ?
କଣ ଜନ୍ଦାକୁ ନା ପିମ୍ପୁଡ଼ି?
ଆ! ମଣିଷ।
ମଣିଷ ମୁଁ
ମଣିଷ ମାରିଛୁ ତୁ।
ମୁଁ ଜନ୍ମ ଦେଇପାରୁନି ମଣିଷକୁ, ମଣିଷ ମାରିଦେଇଛି।
ତୋ ପୁଅକୁ ସଂସାର କରିଦେଲୁନୁ ବୋଲି ତୋ ପୁଅଟା ଆତ୍ମହତ୍ୟା କରିଦେଇଛି।
ସାର୍।
ହଁ।
ମୋ ସଂସାର ଉଛନ ହେଇଗଲା ସାର୍।
କାନ୍ଦ ନା। କାନ୍ଦ ନା।
ମୁଁ କାହାକୁ
ରଙ୍ଗ, ତମେ କାନ୍ଦ ନା। ତମେ କାନ୍ଦିଲା ବେଳକୁ ନା ମୋ ଛାତି ଫାଟି ଯାଉଛି। ମୋ ଛାତିରେ ମୁଣ୍ଡ ଗୁଞ୍ଜି ଦିଅ ରଙ୍ଗ, ମୁଣ୍ଡ ଗୁଞ୍ଜି ଦିଅ।
ଆଉ ଗୁଞ୍ଜାଗୁଞ୍ଜି କାହିଁ କରୁଛନ୍ତି ସାର୍?
ରସିକ।
ଆଜ୍ଞା, ପୁଣି ପା 5 ନଢ଼େଇବେ ଏଠି।
ଥାନାକୁ ଚାଲ।
ନାଇଁ, ଆଉ ଥାନାକୁ କାହିଁ ଯିବି?
ଆଉ?
ଆଉ 5 ଏଇଠି ନଢ଼େଇ ଦେବି।
ଆଉ 5 ଦବ?
ହଁ, କାହିଁ ମୋ ପୁଅ ମରିଗଲା, ଆଉ ଧନ ସମ୍ପତ୍ତି ରହି ଲାଭ କଣ?
ଆଣ ଶୀଘ୍ର ଆଣ।
ଆଉ?
ଆପଣ ଆପଣଙ୍କର ନିଅନ୍ତୁ।
ହଁ।
ମୋ ବୋହୂ ମୋର ମୋ ଘରେ ରହିବ, ତା ମା ବି ଆସିବ, ସିଏ ବି ରହିବ। ହଁ, ଦେଖିବେ।
ଆଣ ଶୀଘ୍ର ଆଣ।
ଆଣିବି ସାଙ୍ଗେ ସାଙ୍ଗେ ନଢ଼ଉ।
ରଙ୍ଗ।
एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइक सुनो तेरे पायलिया दोनों छम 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 छम, तते प्यार करेगी, तते प्यार करेगी, तते प्यार करेगी। कुंचम कुंचम ओ मैं जानम, ओ मैं जानम, प्यार करेगी। कुंचम कुंचम ओ मैं जानम।
ହଁ, ସାଢ଼େ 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 ସାଢ଼େ, ହଁ, ସିଧାରେ ପୁରା ବା ବଙ୍କେଇକିରି ପୁରଉଛୁ। ଏଇ ନଗା ସେଇଟା। ହଁ, ବାଳ ଖାଇଯା ନା, ଖାଇଯା ନା, ସେଇଟା ନିଶ ନୁହଁ, ନକଲି ବାଳ ଲଗେଇଛୁ। ରାନ୍ଧି ପୁଅ ଯାଇକିରି ଚିତ୍ରାଳୟରୁ ହଳ ଡ୍ରେସ୍ ଭଡ଼ାରେ ଆଣି ପିନ୍ଧି ଦେଇ ନକଲି ପୋଲିସ ହେଇ ବୋପାକୁ ଚିତା କାଟିବାକୁ ଆଇଛୁ।
ଏ ରସିକ।
ଶୁଣ ବାପା, ତମ ପୁଅ ସତ ପୁଲିସ।
ମତେ ପୁଲିସ ତ ମତେ ପୁଲିସ ଦେଖାଉଛୁ? ମୁଁ ପୋଲିସ ଦେଖି ନାହିଁ ବେ। ଏଇଟାକୁ ପୋଲିସ ଚାକିରି କିଏ ଦେଲା? ଆବା କିଏ ଦେଲା? ଇଏ ସମ୍ପୂର୍ଣ୍ଣ 3 ଫୁଟରୁ 3.5 ଫୁଟ ହବ। ଇଏ ପୋଲିସ ଚାକିରି କୋଉ କୁଟାରେ ପାଇଲା? କଣ ଆଦିବାସୀ କୁଟାରେ ପାଇଛି? ଦେଖ, ଆଜି ରାଣ୍ଡି ପୁଅ କାଟିଦେ।
ବାପା, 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 ମୋ କଥା ଶୁଣ ବାପା।
କଣ ଶୁଣି?
ବାପା, ଏ ଯୋଉ ଟଙ୍କା ଦେଇନ, ଆକୁ ନେଇକି ଆମେ କଣ କରିବୁ କହିଲ?
କଣ?
ବହୁ ଦିନରୁ ଅପେକ୍ଷା କରିଛୁ, ଗୋଟା ବଡ ହୋଟେଲ ରହିକି ବାସର ରାତି କରିବୁ।
ବାସର ରାତି କରିବୁ, ମନେ ମନେ ଗୁଡ଼ ଖାଉଛୁ, ଟଙ୍କା ନେଇଛୁ। ଆଉ ନକଲି ପୋଲିସ ହେଇ ଯେମିତି ବୋପାକୁ ଚିତା କାଟିବାକୁ ବଇଥିଲୁ, ସେ ଟଙ୍କାକୁ ଯା ଦେଖ।
ଦେଖିଲ, ଦେଖିଲ।
ସେ ଟଙ୍କା ବି ଡୁପ୍ଲିକେଟ। ହଁ, ଦେଖ ଦେଖ। ହଁ, ଆଜି ରାତି ପୁଅ ଧରା ପଡ଼ିଛୁ, କାଟିବି।
ବାପା, ବାପା, ବାପା।
ପଳେଇବୁ, କାଟିଦେବି।
ବାପା, ବାପା, ମୋ କଥା ଟିକେ ଶୁଣ ବାପା।
କଣ ଶୁଣିବି?
ବାପା, ବିଶ୍ୱାସ କର, ମୁଁ ଆଉ ଟିକେ ଡେଙ୍ଗା ହେଇଥିଲେ ମୋର ପୋଲିସ ଚାକିରିଟା ହେଇଯାଇଥାନ୍ତା।
କାଇଁ, ତାପରେ ଚଢିଗଲୁ ନାହିଁ?
ହାତକୁ ହାତ ମୋ ପୋଲିସ ଚାକିରିଟା ଚାଲିଗଲା, ମୋ ଜୀବନ ଅନ୍ଧାର ହେଇଗଲା। ହେଲା ବାପା।
କଣ ଭାଇ? ହଁ।
ଏଥିପାଇଁ କିଏ ଦାୟୀ?
ଏଥିପାଇଁ ତ ମା ଦାୟୀ।
ନା, ତମେ ଦାୟୀ।
ଏ ରାନୀ ପୁଅ, ମୁଁ କଣ ଦାୟୀ? ହେ ଭାଇ, ତୋ ମା ତ ସମ୍ପୂର୍ଣ୍ଣ ଭାରି ଖୁଣ୍ଟ ଭଳିଆ ଆଡ଼ିକି ପକେଇ ନାଗୁ। ଶଳା ଏତେ ବଡ଼ ଡେଙ୍ଗା ଛୁଆ ଜନ୍ମ କରିଥାନ୍ତା କେମିତି?
ବାପା, ମା ହେଲା ମାଟି, ବାପା ହେଲା ମଞ୍ଜି। ତମ ଦାନା ଛୋଟ।
କଣ?
ତମ ମଞ୍ଜି ଖରାପେ।
ଏ ଛୁଆ, ମୋ ମଞ୍ଜି କି ନିନ୍ଦୁଛୁ? ମୋ ଦାନା ଛୋଟ?
ପୁରା ଛୋଟ।
ଏ ଏଡ଼େ ବିଜରୁ ଏଡ଼େ ତରୁ ଦେଖି ହସୁଥିଲା ରାଜଗୁରୁ, ମତେ ଚେକଉଛୁ।
ଆଲୋ ବାବା, ବାବା, ବାବା।
ଗଲା ରେ ରାଣ୍ଡି ପୁଅ ଖସି ଚାଲିଗଲା, ଆଉ କଣ ଧରା ଦବ? ମୁଁ ଏଥର ମୁଁ ଆଉ କାଟିବି କାହାକୁ?